ଫ୍ରେଣ୍ଡସ୍, ଆପଣମାନେ ଅଧିକାଂଶ ସମୟରେ କ୍ଷୀର ପିଉଥିବେ, ଆଉ ମୁଁ କ୍ଷୀରର ଉପକାରିତା ସମ୍ପର୍କରେ ବହୁତ ଭଲ ଭଲ ଭିଡ଼ିଓ କରିଛି। କିନ୍ତୁ ଆପଣମାନେ କିମ୍ବା ଆମେ ଯାହା ବି କ୍ଷୀର ପିଉ ସେଇଟା ଗାଈ କ୍ଷୀର। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଦେଶର ସବୁଠୁ ବଡ଼ ମିଲ୍କ ବ୍ରାଣ୍ଡ ମାନେ ମିଲ୍କ ଡାଏରୀ ବ୍ରାଣ୍ଡ ଅମୁଲ ଏବେ ଆରମ୍ଭ କରିବାକୁ ଯାଉଛି ଓଟ କ୍ଷୀରର ବିକ୍ରି। ତେବେ ଏଇଠି ମାନେ ଆପଣଙ୍କୁ ଟିକେ ଝଟକା ବା ଆଶ୍ଚର୍ଯ୍ୟ ଲାଗିଥିବ ଯେ ଓଟ କ୍ଷୀର କ'ଣ ଗାଈ କ୍ଷୀରଠୁ ଭଲ ହେବ କିମ୍ବା ଗାଈ କ୍ଷୀର ଓଟ କ୍ଷୀର ଭିତରେ କ'ଣ ରହିଛି ଫରକ। ଆଜି ମୁଁ ଆପଣଙ୍କୁ ସେ ବିଷୟରେ କହିବି। ଆଉ ଆପଣମାନେ ଯଦି ଏମିତି ଇଣ୍ଟରେଷ୍ଟିଂ ଫିଟନେସ୍ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଏ ଇଣ୍ଟରେଷ୍ଟିଂ ଫିଟନେସ୍ ଭିଡ଼ିଓର ସିକ୍ରେଟ୍। ଦେଖନ୍ତୁ, ଦେଶର ସବୁଠାରୁ ବଡ଼ ମିଲ୍କ ଡାଏରୀ ବ୍ରାଣ୍ଡ ଅମୁଲ ଡିସେମ୍ବର ମାସରୁ ଓଟ କ୍ଷୀର ପାଉଚ୍ ଓ ବୋତଲରେ ବିକ୍ରି କରିବା ଆରମ୍ଭ କରିଦେବ। ତେବେ ଅମୁଲ କଚ୍ଛ ପାଖରେ, ମାନେ ଅମୁଲ କଚ୍ଛ ପାଖରେ ଆପଣ ଜାଣିଥିବେ କଚ୍ଛ ପାଖରେ ଏହାର ଏକ ପ୍ରୋସେସିଂ ୟୁନିଟକୁ ନିର୍ମାଣ କରିସାରିଛି। ଏହା ପ୍ରଥମ ଥର ହେବ ଯେ କୌଣସି ପ୍ରମୁଖ ବ୍ରାଣ୍ଡର ଓଟ କ୍ଷୀର ବଜାରକୁ ଆସିବ। ତେବେ ଆପଣମାନେ ଏଠି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ରାଜସ୍ଥାନର ଅଧିକାଂଶ ଜାଗାରେ ଲୋକମାନେ ଓଟ କ୍ଷୀର କନଜ୍ୟୁମ୍ କରନ୍ତି ବା ଓଟ କ୍ଷୀର ପିଅନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଟ କ୍ଷୀରର ବହୁତ ବଡ଼ ଫ୍ୟାନ୍ ବା ପ୍ରଶଂସକ। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଓଟ କ୍ଷୀର ଗାଈ କ୍ଷୀର ଅପେକ୍ଷା ଅଧିକ ଲାଭକାରୀ। ଡାଇବେଟିସ୍ ସମେତ ଆହୁରି ଅନେକ ରୋଗର ଏହାର ସେବନ କୌଣସି ଚମତ୍କାର ମେଡିସିନ ଭଳି କାମ କରେ। ତେବେ 500 ମିଲିଲିଟର ବା 500 ମିଲିଲିଟର କ୍ଷୀର ବୋତଲ ବିକ୍ରି କରି ଅମୁଲ ଏହାର ଶୁଭାରମ୍ଭ କରିବ। ପରେ ଏହା ପାଉଚ ବି ବଜାରକୁ ଆସିବ। ତେବେ ଆପଣ ଏଇଠି ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ ଯେ ଓଟ କ୍ଷୀରର ଜିନିଷ ପ୍ରଥମେ ଅମୁଲ ବାହାର କରୁନି। ଏବେ ଅମୁଲ ପ୍ରତି ମାସରେ ଓଟ କ୍ଷୀରରୁ 700 ଟନ୍ ଚକୋଲେଟ୍ ତିଆରି କରୁଛି। ତାମାନେ ଆପଣ ଯେଉଁ ଚକୋଲେଟ୍ ଖାଉଛନ୍ତି ତା ଦେହରୁ 95% ଚକୋଲେଟ୍ରେ ଓଟ କ୍ଷୀର ମିଶୁଛି। ତେବେ ଆପଣମାନେ ଏଇଟା କେବେ ବୋଧେ ଜାଣିନଥିବେ ମୁଁ ଆଶା କରୁଛି। ତେବେ ଓଟ କ୍ଷୀର ଯେଉଁ ତିଆରି କରିବ ଅମୁଲ, ଏଥିପାଇଁ ପ୍ରତି ସପ୍ତାହରୁ କଚ୍ଛରୁ 10,000 ଲିଟର ପର୍ଯ୍ୟନ୍ତ ଓଟ କ୍ଷୀର ଅମୁଲ କିଣିବ। ତେବେ ନିକଟରେ ହିଁ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ଅଧିକାରୀ ମାନେ FSSAI ବି ଏହି କ୍ଷୀରକୁ ଆନିମଲ ପ୍ରଡକ୍ଟ ସୂଚୀରେ ସାମିଲ କରିଦେଇଛି, ଯାହାକି ଲୋକଙ୍କୁ ପିଇବା ପାଇଁ ବଜାରରେ ବିକ୍ରି କରାଯାଇପାରିବ। ତେବେ ପ୍ରାରମ୍ଭରେ ମାନେ ଆରମ୍ଭରେ ଯେଉଁ ଓଟ କ୍ଷୀରର ମୂଲ୍ୟ ଲିଟର ପିଛା ଆପଣଙ୍କୁ 50ରୁ 55 ଟଙ୍କା ପଡ଼ିବ। ତେବେ ଓଟ କ୍ଷୀରରେ କ'ଣ ରହିଛି ଫାଇଦା? ଦେଖନ୍ତୁ, ଓଟ କ୍ଷୀର ହାଡ଼କୁ ମଜବୁତ ରଖେ। ଏଥିରେ କ୍ୟାଲସିୟମ ମାତ୍ରା ବି ଗାଈ କ୍ଷୀର ଅପେକ୍ଷା ଅଧିକ ଥାଏ, ଯାହା ହାଡ଼କୁ ଆହୁରି ମଜବୁତ କରିକି ସୁଦୃଢ଼ କରିଥାଏ। ରକ୍ତକୁ ସଫା ରଖେ, ରକ୍ତରୁ ସମସ୍ତ ବିଷାକ୍ତ ପଦାର୍ଥ ଦୂର କରି ଲିଭରକୁ ସଫା ରଖେ। ଏହାର ନିୟମିତ ସେବନ ଦ୍ୱାରା ବ୍ଲଡ଼ ସୁଗାର, ଇନଫେକ୍ସନ୍, ଅନ୍ତନଳୀରେ ଜ୍ୱଳନ, gastric cancer, hepatitis C, AIDS, ulcer, ହୃଦୟ ରୋଗ, କିଡନୀ ସମ୍ପର୍କିତ ରୋଗ ମଧ୍ୟ ଭଲ ହୋଇପାରେ। ତେବେ ଏତେ ଗୁଡ଼ିଏ ଯଦି ସୁବିଧା ରହୁଛି, ଅମୁଲ ଯଦି ଆରମ୍ଭ କରିବ ତେବେ ବହୁତ ଭଲ ହେବ। ତେବେ ଆଗକୁ ଜଣାପଡ଼ିବ କ'ଣ ରହିବ ଲୋକଙ୍କର ଆଗକୁ ମତାମତ ଓଟ କ୍ଷୀର ଆଉ ଗାଈ କ୍ଷୀରକୁ ନେଇକି। ମୋତେ ଆଶା ଲାଗୁଛି ଆପଣଙ୍କୁ ଏପରି ଇଣ୍ଟରେଷ୍ଟିଂ ଫିଟନେସ୍ ଭିଡ଼ିଓ ଦେଖିବାକୁ ପସନ୍ଦ। ଯଦି ଆଗକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଯେମିତି ହେଲେ ସେୟାର କରନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଲୋକ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଜାଣିବେ। ଆଉ ଆପଣମାନଙ୍କ ଯଦି କୌଣସି କମେଣ୍ଟ କିମ୍ବା ମତାମତ ଅଛି, କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୁଁ ରହିଲି, stay fit and stay tuned for the next video.
Is in Havana, Havana, ooh, na.